ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 24 ତାରିଖ ଏପ୍ରିଲ ମାସ 2022 ମସିହା, ରବିବାର ଅଛି। ବୈଶାଖ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଶ୍ରବଣ ନକ୍ଷତ୍ରରେ ଅଛନ୍ତି। ତିଥି ହେଉଛି ନବମୀ। ଆଜିର ରାହୁକାଳର ସମୟ ହେଉଛି 4ଟା 29ରୁ 6ଟା ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜିର ଶୁଭ ସମୟ ହେଉଛି 1:19ରୁ 1:51। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମେଷ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ଯଦି ଆପଣ ଲାଉ ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜି ଯଦି ଚନ୍ଦ୍ର ଶୁଦ୍ଧି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ଏବଂ ତା ସହିତ ଆଜି ରାତି 12ଟା 32ରେ ବୁଧ ଯିଏକି ମେଷ ରାଶିରୁ ବୃଷ ରାଶିକୁ ଚଳନ କରୁଛନ୍ତି। ବୃଷ ରାଶି ହେଉଛି କାଳପୁରୁଷର ଦ୍ୱିତୀୟ ଭାବ ଏବଂ ଦ୍ୱିତୀୟ ଭାବ ହେଉଛି ଆମର ବ୍ୟାଙ୍କ ବାଲାନ୍ସ, ଆମର ଘର, ଆମର ବାଣୀ, ଆମର ଖାଦ୍ୟ, ଏସବୁ। ବୁଧ ହେଉଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟର ଏବଂ ସେକେଣ୍ଡ ହାଉସକୁ ଆଜି ଆସୁଛନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ରାଶିର କିଛି ନା କିଛି ପ୍ରଭାବ ମଧ୍ୟ ରହିବ। ତେବେ ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଆପଣଙ୍କର କର୍ମମୟ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଶୁଭ ସବୁବେଳେ ତ ଆମେ ଦେଖିନଥାନ୍ତି, ଶୁଭ ଶୁଭ ଅଶୁଭ ଏମିତି ସବୁ କିଛି ମିଶିକି ଥାଏ। ଆପଣଙ୍କର କର୍ମ ନିହାତି ଭାବରେ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଅତି ଉନ୍ନତି ମିଳିବ ଆପଣଙ୍କୁ, ପ୍ରଶଂସା, ପ୍ରସିଦ୍ଧି, ସମ୍ମାନ ଏସବୁ ମିଳିବ। କିନ୍ତୁ ଆପଣଙ୍କର ଏ ତ ସବୁ ମିଳିବ, କିନ୍ତୁ ଆପଣ ଚାହିଁବେ କି ଯେଉଁ କାର୍ଯ୍ୟ ଆପଣ ଆଜି କରିବାକୁ ଚାହୁଁଛନ୍ତି, ଯେଉଁ ପ୍ରୋଜେକ୍ଟ ଆପଣଙ୍କର ଇଚ୍ଛାରେ ଆପଣ ନେବାକୁ ଚାହୁଁଛନ୍ତି, ସେଇଟା ଆଜି ହେଇପାରିବନି। କାର୍ଯ୍ୟ ତ କରିବେ ନିହାତି ଭାବରେ, କିନ୍ତୁ ଅନ୍ୟ କାହାର ଇଚ୍ଛାରେ ଆଜି ଆପଣ କାର୍ଯ୍ୟ କରିବେ। ଆପଣଙ୍କର କାର୍ଯ୍ୟର ଶୈଳୀ ବହୁତ ଭଲ ରହିବ, ତ ଟିକେ ଇଚ୍ଛା ବିରୁଦ୍ଧରେ ଯିବ। ମାଆଙ୍କୁ ପ୍ରତି ବହୁତ ଭଲ ପାଇବା, ଆଦର ସ୍ନେହ ବଢ଼ିବ। ମାଆଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ଖରାପ ଥିଲା, ତେବେ ମାଆଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ସ୍ଥାନ, ଭୂମି, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। କୌଣସି ଘଟଣାକୁ ନେଇ କୌଣସି ବିବାଦ ଥିଲା, କର୍ମମୟ ଜୀବନରେ କିଛି ବିବାଦ ଥିଲା, ଏ ବିବାଦର ଅନ୍ତ ଘଟିବ, ସମସ୍ୟାର ସମାଧାନ ମଧ୍ୟ ହେବ। ଆପଣଙ୍କର ବସ୍ ଆପଣଙ୍କୁ ଆଜି ବହୁତ ଭଲ ପାଇବା ଦେବେ। ଆପଣଙ୍କର କିଛି ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସ, ଏଥିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଘରୁ କିଛି ଖୁସି ଖବର ନିହାତି ଭାବରେ ଆସିବ। ଅନେକ ମନରେ ଥିବା କିଛି ଶଙ୍କା ଦୂର ହେବ, କିଛି ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ, କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଫେରିବ। କିନ୍ତୁ ନିଜ ଇଚ୍ଛାରେ ନୁହେଁ, ଅନ୍ୟ ଜଣଙ୍କର ଇଚ୍ଛାରେ ଆଜି ଆପଣ କିଛି କାର୍ଯ୍ୟ କରିବାକୁ ବାଧ୍ୟ ହେବେ। ଏମିତି କିଛି ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ବୃଷ ରାଶି, ଆଜି ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର ସାନ ଭାଇ ଭଉଣୀ, ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀ, ଏମାନଙ୍କ କାହା ଦ୍ୱାରା ନା କାହା ଦ୍ୱାରା ଆପଣଙ୍କର କିଛି ଭାଗ୍ୟର ପରିବର୍ତ୍ତନ ଆସିବ। କହିହେବନି ସେମିତି କି ସବୁବେଳେ ସବୁ ଜିନିଷ ତ କେବେ ସମାନ ନଥାଏ। ଅଚାନକ କେତେବେଳେ କେଉଁଠି କ'ଣ ହେଇଯାଇଥାଏ, ଘଟଣା ଘଟିଯାଇଥାଏ। ଆଜି ସେମିତି କିଛି ଖୁସିର ଘଟଣା ଆପଣଙ୍କ ସହିତ ଘଟିବାକୁ ଯାଉଛି। ନିଶ୍ଚୟ ନିଶ୍ଚୟ ଭାବରେ ଆପଣଙ୍କର ବହୁତ ଭଲଟା ହିଁ ଭଲ ହେବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣ ନିଜ ଦ୍ୱାରା ନହେଲେ ବି ଆଉ କାହା ଦ୍ୱାରା କାର୍ଯ୍ୟ କରେଇଦେବେ। ନିଜେ ଫୋନ୍ କରିକି କାର୍ଯ୍ୟଟା କରେଇବା ଏବଂ ଆପଣଙ୍କ କାମକୁ ଆଉ କାହା ଦ୍ୱାରା ଫୋନ୍ କରେଇକି ଆପଣ କରେଇଦେବେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ପୂଜା ପାଠ, ଭଜନ, କୀର୍ତ୍ତନ, ଜଣାଣ, ଗୀତା, ଭାଗବତ ଏସବୁ ପାଠ କରିବା, କିଛି ନୂଆ କାର୍ଯ୍ୟ କରିବା, ଏଇଥିରେ ଆପଣଙ୍କର ମନ ଆଜି ବହୁତ ଲାଗି ରହିବ। କିଛି ଖୁସି ମଧ୍ୟ ଆପଣଙ୍କ ଜୀବନରେ ଆସିବ। ପୁରା ପୂର୍ଣ୍ଣ ଜୀବନ ଯେମିତି କହନ୍ତି, କିଛି ଗୋଟେ ସମସ୍ୟା ଥିଲା, ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଆର୍ଥିକ, ପାରିବାରିକ କ୍ଲେଶ, କଷ୍ଟ, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରୁଥିଲା, ଏସବୁ ଦୂର ହେଇଯିବ। ଏସବୁଥିରୁ ଆପଣ ବାହାରି ଆସିବେ। କିଛି ନୂଆ ସୂର୍ଯ୍ୟୋଦୟ ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି। ଗୁରୁଙ୍କ ସହିତ ସାକ୍ଷାତ ଖାଲି ନୁହେଁ, ପୂଜା ପାଠରେ ମନ ରହିବ, ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇକି ରହିବେ। ନୂଆ ଘଟଣା, କିଛି ଉପହାର ଆପଣଙ୍କୁ ମଧ୍ୟ ମିଳିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ସୂର୍ଯ୍ୟଙ୍କୁ ଘିଅର ଅର୍ଘ୍ୟ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମିଥୁନ ରାଶି, ଆଜି ଆପଣଙ୍କର କିଛି ସମସ୍ୟା ଦେଖାଦେବ, ପାରିବାରିକ ସମସ୍ୟା କିଛି, ମନ ଆପଣଙ୍କର ଅସ୍ଥିର ରହିବ। ଗୋଟିଏ କାର୍ଯ୍ୟ କରିବାକୁ ଚାହିଁବେ, ଅଲଗା କିଛି କାର୍ଯ୍ୟରେ ମନ ଲାଗିଯିବ। ମୁଖ୍ୟ ଦିଗ ଯାହା ରହିଛି, ମୁଖ୍ୟ କାର୍ଯ୍ୟ ଯାହା ରହିଛି, ସେ ଭିତରୁ ବାହାରି ଆଉ କିଛି ଅଲଗା କାର୍ଯ୍ୟ ଆପଣ କରିନେବେ। ଏମିତି କିଛି ସିଚୁଏସନ୍ ଘଟିବ ମଧ୍ୟ। ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଆପଣଙ୍କର ଜଏଣ୍ଟ ପେନ୍ ଯଦି ସମସ୍ୟା ଥିଲା, ନର୍ଭର ପ୍ରୋବ୍ଲେମ୍ ଥିଲା, ଏ ସମସ୍ୟା ଆପଣଙ୍କୁ ବହୁତ ବ୍ୟତିବ୍ୟସ୍ତ କରିଦେବ। ସ୍ୱାସ୍ଥ୍ୟର ଅଚାନକ ରିମାଟିଜମ୍ ପ୍ରୋବ୍ଲେମ୍ ଥିଲା, କିଛି ଗୋଟେ ସମସ୍ୟା ଯେଉଁଟାକି ଲେଫ୍ଟ ବଡି ପାର୍ଟ ଏ ସାଇଡ଼୍ରେ କିଛି ଆଘାତ ଲାଗିପାରେ, କିଛି କଷ୍ଟ ଦେଖାଦେଇପାରେ। କଣ୍ଟିନ୍ୟୁଅସଲି ଯଦି ଆପଣ ମେଡ଼ିସିନ ନେଉଛନ୍ତି, ମେଡ଼ିସିନର ବ୍ୟବହାର ଠିକ୍ ଭାବରେ କରନ୍ତୁ। ଡିସକଣ୍ଟିନ୍ୟୁ ଆଜି ଦିନରେ କରନ୍ତୁ ନାହିଁ। ଅଧିକ ଡୋଜ୍ ନେବା, କମେଇବା, ମନ ଇଚ୍ଛା କିଛି କରନ୍ତୁ ନାହିଁ। ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ମେଡ଼ିସିନ ବା ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ପାର୍ଟନରଙ୍କ ସହିତ କୌଣସି କଥାକୁ ନେଇକି କିଛି ମନମାଳିନ୍ୟ ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କର ଅତ୍ୟଧିକ ଇମୋସନ୍ ହିଁ ଆପଣଙ୍କୁ ଆଜି କିଛି ମାତ୍ରାରେ କଷ୍ଟ ଦେଇପାରିବ। ଏକା ଏକା ଫିଲ୍ କରିବେ, ଏକା ଅନୁଭବ କରିବେ। ଯେଉଁଠି ବସିବେ, ଯେଉଁ ଜାଗାକୁ ଯିବେ, ଆପଣଙ୍କର ପସନ୍ଦର ବ୍ୟକ୍ତି ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ଆପଣ ସାଙ୍ଗରେ ନେଇକି ଯିବାକୁ ଚାହୁଁଥିବେ, ସେ ଆଜି ଆପଣଙ୍କୁ ସମୟ ଦେଇପାରିବେନି। ତାକୁ ନେଇ ମନ ଭିତରେ ଅସନ୍ତୋଷ ପ୍ରକାଶ ପାଇବ, ଚିନ୍ତା ବଢ଼ିବ ଆପଣଙ୍କର। ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟରେ debit card, credit card, ATM card ଆକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ମନ ଭିତରେ ବହୁତ ଇଚ୍ଛା ବଢ଼ିବ କିଛି ନୂଆ କାର୍ଯ୍ୟ କରିବା ପାଇଁ, କିନ୍ତୁ ଆଉ କିଛି ଗୋଟେ ଜିନିଷ ଆସିବ ଯଦ୍ୱାରା କି ସେ ସ୍ୱପ୍ନକୁ ସବୁ ଭାଙ୍ଗିବ। ମନ ଆଜି ଏଇଭଳିଆ ହେବ, ମନ ଆଜି ସ୍ଥିର ରହିବ ନାହିଁ, ଡିଷ୍ଟର୍ବ ରହିବ। ତେଣୁ ସ୍ଥିରତା, ଏକାଗ୍ରତା, ନିଜ ଉପରେ ବହୁତ ଫୋକସ୍ କରନ୍ତୁ। ଚୁପ୍ ନୀରବ ରହିବାଟା ସବୁଠୁ the best. ତା ଛଡ଼ା ଆଉ ଯଦି ଆମେ ନୀରବ ହେଇଗଲେ ତେବେ ବହୁତ କିଛି ଜିନିଷ ଅଘଟଣରୁ ବର୍ତ୍ତି ଯାଇଥାନ୍ତି ଆମେ। ତେଣୁ ନୀରବ ରୁହନ୍ତୁ, ଚୁପଚାପ ନିଜ ଉପରେ ଫୋକସ୍ କରନ୍ତୁ, ତାହା ହିଁ ସବୁଠୁ ବେଷ୍ଟ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 7, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ। କର୍କଟ ରାଶି, ଆଜି ଆପଣ ଖୁସି ତ ବହୁତ ରହିବେ। ଅନେକ ଗୁଡ଼ିଏ ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ସମ୍ପର୍କ ଯୋଡ଼ିବାକୁ ଚାହିଁବେ। କୌଣସି ଏକ ଜାଗାକୁ ଯାଇଥିବେ, ବହୁତ ଅଜଣା ଅଚିହ୍ନା ଲୋକ ଯାହାକୁ ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି, ସେଇଭଳି ଲୋକଙ୍କ ଗହଣରେ ଆଜି ଆପଣ ରହିବେ। କୌଣସି ଅପରିଚିତ ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ବହୁତ ଅଧିକ ମିଳିବ। ମନ ଭିତରେ ଅନେକ ଇଚ୍ଛା ମଧ୍ୟ ଆପଣଙ୍କର କିଛି ନୂଆ କାର୍ଯ୍ୟ କରିବା ପାଇଁ ଇଚ୍ଛା ବଢ଼ିବ। କିନ୍ତୁ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଦିନ ଭଲ ଅଛି। ଯଦି ଅନେକ ଦିନ ହେଲା ଆପଣ କୌଣସି ସମସ୍ୟା ଭିତରେ ଥିଲେ, ବିଜନେସରେ ଆପଣଙ୍କୁ କଷ୍ଟ ହେଉଥିଲା, ସେ କଷ୍ଟରୁ ଆପଣ ବାହାରି ଆସିବେ, ଅନେକ ଲାଭବାନ ମଧ୍ୟ ରହିବେ। ଯେଉଁମାନଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ତେଲର ବିଜନେସ୍ ଅଛି, ପେଟ୍ରୋକେମିକାଲ ହେଲା, କ୍ରୋମାଇଟ୍ ଆଇରନ୍ ହେଲା, ମାଟି ତଳର ଜିନିଷ, ଲୁହାର ବ୍ୟବସାୟ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ପାର୍ଟନରଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ମନ ଭିତରେ ଅନେକ କିଛି ଖୁସି ଆସିବ। ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କର ବୈବାହିକ ଜୀବନରେ ଖୁସି, ବିବାହଘର ଫାଇନାଲ ହେଇଯାଇପାରେ, କିଛି ପ୍ରସ୍ତାବ ଆସିବ। ଏସବୁ କିଛି ଏମିତି ରହିଛି ଆଜିର ଦିନ ଆପଣଙ୍କ ପାଇଁ। ଅନେକ ଖୁସି ମଧ୍ୟ ଆପଣଙ୍କ ଲାଇଫରେ ନିହାତି ଭାବରେ ଫେରିବ। କିନ୍ତୁ ଯଦି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଥିଲା, ଏ ସ୍କିନ୍ ପ୍ରୋବ୍ଲେମ୍ ପୁଣି ସାମ୍ନାକୁ ଆସିବ। ଯଦି ସନବର୍ନ ଥିଲା ବା ମେଡ଼ିସିନ ଯଦି ଆପଣ ନେଉଥିଲେ, ତା ପ୍ରତି ସଠିକ୍ ଭାବରେ ଧ୍ୟାନ ନିଅନ୍ତୁ, ନିଜର କେୟାର ନିଅନ୍ତୁ, ନିଜ ସ୍କିନ୍ର କେୟାର ନିଅନ୍ତୁ। କିଛି ସମସ୍ୟା ସ୍କିନ୍କୁ ନେଇ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 42% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ବହୁତ ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ଜଳରେ କିଛି ଗୁଡ଼ ଏବଂ ଅଟା ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଖର୍ଚ୍ଚ ବହୁତ ବଢ଼ିବ। ଯଦି ଲିଗାଲ ସମସ୍ୟା କିଛି ଥିଲା, ଆପଣଙ୍କୁ ତାହାର କେହି ମିଛ କହି ଆପଣଙ୍କୁ କୌଣସି ଭୟଭୀତ କରି କେହି ଅର୍ଥ ଆପଣଙ୍କ ପାଖକୁ ଲୁଟ୍ କରି ନେଇପାରେ, ହଇରାଣ କରିଦେବେ, ମିଛ କହିଦେବେ, ମିଛ କହିକି ହିଁ ଅର୍ଥ ଆପଣଙ୍କର ଚାଲିଯିବ। ତେଣୁ ଯେଉଁ ଜାଗାରେ ଆଜି ଆପଣ ଅର୍ଥ ଦେଉଛନ୍ତି, ଭାବି ଚିନ୍ତିକି ଦିଅନ୍ତୁ। କିନ୍ତୁ କୌଣସି ଜାଗାରେ ଯଦି ଆପଣଙ୍କୁ ଲୋନ୍ ସୁଝିବାର ଅଛି, ସେଇଟା ଆପଣ କ୍ଲିୟର କରିଦେବାଟା ଠିକ୍ ରହିବ। ଖର୍ଚ୍ଚ ତ ନିହାତି ଭାବରେ ଅଛି। ଆଜି ଖର୍ଚ୍ଚ ଶତ୍ରୁଙ୍କୁ ନେଇକି ହେବ, ହେଲ୍ଥକୁ ନେଇକି ହେବ, ଋଣକୁ ନେଇକି। ଋଣ ଆଣିଛନ୍ତି, ଋଣ ପରିଶୋଧ କରିବା ବହୁତ ଭଲ, କିନ୍ତୁ ଶତ୍ରୁ ଆଜି ଆପଣଙ୍କୁ ଏମିତି ବିପଦରେ ପକାଇଦେବେ ଯଦ୍ୱାରା କି ଆପଣଙ୍କୁ ବହୁତ କିଛି ପେନାଲ୍ଟି ଦେବାକୁ ପଡ଼ିବ, ଖର୍ଚ୍ଚ କରିବାକୁ ପଡ଼ିବ, ଅନ୍ନେସେସରି ଆପଣ ହିଁ ଦେବାକୁ ବାଧ୍ୟ ହେବେ। ତେଣୁ ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ଯଦି ଯାହା ଉପରେ ଡାଉଟ୍ ଅଛି, ଯଦି ଆପଣଙ୍କୁ କେହି ହଇରାଣ କରୁଛନ୍ତି କି କିଛି ଆପଣଙ୍କର କିଛି ସନ୍ଦେହ ଅଛି କାହା ଉପରେ, ସେ ଜାଗାକୁ ଯିବାଟା ଠିକ୍ ରହିବ ନାହିଁ, ସେଇ ବ୍ୟକ୍ତିଙ୍କ ସହିତ ମିଶିବାଟା ଠିକ୍ ରହିବ ନାହିଁ। ତେଣୁ ସେ ଜାଗାରୁ ଆପଣ ଆଭଏଡ଼ କରନ୍ତୁ। ସ୍ୱାସ୍ଥ୍ୟକୁ ନେଇ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କିଛି ପରିଶ୍ରମ ଆଜି ବହୁତ ରହିବ। ଇଚ୍ଛା ନଥିବ, କିନ୍ତୁ ଜାଗାକୁ ଯିବାକୁ ବାଧ୍ୟ ହେବେ, କାର୍ଯ୍ୟ କରିବାକୁ ବାଧ୍ୟ ହେବେ। ଇଚ୍ଛା ବିରୁଦ୍ଧରେ ଆଜି କିଛି ବି କାର୍ଯ୍ୟ ହେବ। ମନ ଆପଣଙ୍କର ଅସ୍ଥିର ରହିବ। ଚାକିରି ଛାଡ଼ିଦେବା, ଏଇଠୁ ଜବ୍ ଛାଡ଼ିଦେବା, ସେ ଜାଗାରେ ଯାଇକି ଯିବା, ଏମିତି ମନ ଭିତରେ ଆସିବ। ଡିସିସନ୍ ଠିକ୍ ଭାବରେ ନେବେ, ନହେଲେ ଫ୍ୟୁଚରରେ କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ବହୁତ ଭଲ ଦିନ ଅଛି। ମନ ଭିତରର ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କେହି ଆଜି ଆପଣଙ୍କୁ ମିଠା ସୁନ୍ଦର କଥା କହିବେ, ମନ ଆପଣଙ୍କର ବହୁତ ଖୁସି ହେଇଯିବ। ପେଟ ଭରି ଆଜି ଖାଦ୍ୟ ଖାଇବେ, ମାନେ ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଲଙ୍ଗ ଡ୍ରାଇଭ୍ରେ ଯିବେ, ମୁଭିଜ୍ ଦେଖିବାକୁ ଯିବେ, ଖୁସି ଆପଣଙ୍କ ଜୀବନରେ ଆସିବ। ବହୁତ ଫ୍ରେଣ୍ଡସ୍ ଆସିବେ, ଗୋଟେ ଗେଟ୍ ଟୁଗେଦର ହେବ। ଏମିତି କିଛି ମାହୋଲ ଆଜି ବନିବ, ଯେଉଁଟାକି ପୁରା ଲାଇଫକୁ ସମ୍ପୂର୍ଣ୍ଣ ଭାବରେ ଖୁସି ଏନ୍ଜୟ ରଖିବେ ଆଜିର ଦିନରେ। ଏମିତି କିଛି ମାହୋଲ ଆଜି ରହିବ ଆପଣଙ୍କ ପାଇଁ। ନୂଆ ବନ୍ଧୁ ଜୀବନରେ ଆସିବା ସହିତ ସନ୍ତାନର ଖୁସି, ଶିକ୍ଷା କ୍ଷେତ୍ରରେ ମନ ଲାଗିବା, ନୂଆ କାର୍ଯ୍ୟ କିଛି ହାତକୁ ନେବା, ଅନେକ ଦିନରୁ ଅଟକିଥିବା କିଛି କାର୍ଯ୍ୟ ଆପଣଙ୍କର ହେଇଯିବ। ସମୟ ଯେତେବେଳେ କଷ୍ଟ ଥାଏ, ସେତେବେଳେ ଭଲ କଲେ ବି ଅସୁବିଧା। ଯେତେ ସମୟ ସାଥେ ସେତେବେଳେ ସବୁ ଭଲ ଖରାପର କିଛି ମାନେ ନଥାଏ। ତେଣୁ ଆଜି ସମୟ ଆପଣଙ୍କ ସହିତ ଅଛି, ଈଶ୍ୱରଙ୍କର ଆଶୀର୍ବାଦ ଅଛି। ଖୁସି ତ ବହୁତ ରହିବେ। କିଛି ଉପହାର ମିଳିବ, କିଛି ନୂଆ ଜିନିଷ କିଣାକିଣି କରିବେ, ପସନ୍ଦର ଜାଗାକୁ ଯିବେ, ପସନ୍ଦର ବ୍ୟକ୍ତିକୁ ଭେଟିବେ, ପସନ୍ଦର ଖାଦ୍ୟ ସବୁ ନିଜର ପସନ୍ଦରେ ହେବ ଆଜି। ଆଉ କାହା ପସନ୍ଦରେ ଆପଣଙ୍କର କିଛି ହେବନି, ଆପଣଙ୍କ ପସନ୍ଦରେ ଆଜି ଆପଣଙ୍କର ସବୁ କିଛି ହେବ। ଯେଉଁମାନେ ମଡେଲିଂରେ ଅଛନ୍ତି, ମିଡ଼ିଆକୁ ଟଚ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ପରେ ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଘର, ଆପଣଙ୍କର କର୍ମ, ଆପଣଙ୍କର ଘର, ଏଇ ଜିନିଷ ଉପରେ ଆଜି ବେଶୀ ଭାବନା କଳ୍ପନାରେ ରହିବେ। ଆଜି କେମିତି ଭାବରେ ନିଜର ଘର ବନେଇବି ବା ଯେଉଁ ଜାଗାରେ ଆପଣ କର୍ମ କରୁଛନ୍ତି ସେ ଜାଗାକୁ ଯଦି ଆପଣଙ୍କର ଯିବାର କମ୍ୟୁନିକେସନ୍, ଟ୍ରାଭେଲର କିଛି ପ୍ରୋବ୍ଲେମ୍ ଥିଲା ବା ଆପଣଙ୍କର କିଛି କମ୍ୟୁନିକେସନ୍ ଠିକ୍ ଭାବରେ ହେଇପାରୁନଥିଲା, ସେ ଜାଗା ସହିତ ଆପଣ କିଛି ଦୂରେଇକି ରହୁଥିଲେ, ତାର କିଛି ଗୋଟେ ସମାଧାନ ଆପଣଙ୍କର ବାହାରିଯିବ। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ମାଙ୍କ ଠାରୁ ଯଦି ଆପଣ ଦୂରେ ରହୁଛନ୍ତି, ମାଙ୍କ ସହିତ ଆପଣ ରହିପାରୁନାହାନ୍ତି, ସେମିତି କିଛି ଡିସିସନ୍ ନେବେ ଯଦ୍ୱାରା କି ମାଙ୍କୁ ଆପଣ ପାଖରେ ରଖିବେ, ପାଖରେ ପାଇବେ। ଏମିତି କିଛି ମାହୋଲ ନିହାତି ଭାବରେ ହେବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, କିନ୍ତୁ ଆଜି ପୁରୁଣା ବନ୍ଧୁ କେହି ଆପଣଙ୍କୁ କୌଣସି କଥାରେ ଭୟଭୀତ କରିଦେଇପାରନ୍ତି, କିଛି କଷ୍ଟ ମଧ୍ୟ ଦେଇପାରନ୍ତି, ଜଗି ରଖିକି ଚଳିବେ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛିଟା କଷ୍ଟ ରହିଛି, କିଛି ଟେନସନ୍ ମଧ୍ୟ ନେବେ ସେମାନେ। ଘରରୁ କିମ୍ବା ଅଫିସରୁ କିଛି ଏମିତି ନ୍ୟୁଜ୍ ଆସିବ ଯଦ୍ୱାରା କି ମନ ଭିତରେ ଟିକେ ବିଚଳିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତମ୍ବା ଗଡ଼ୁରେ ଜଳ ଭରି ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନରେ ନୂଆ ନମ୍ବର ଆଡ଼୍ ହେବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ, ବ୍ୟକ୍ତିମାନେ ଆପଣଙ୍କର କେହି ଅଫିସର ଷ୍ଟାଫ୍ ହେଇଥିବେ, ଆପଣଙ୍କର ପଡ଼ୋଶୀ ହେଇଥିବେ, ଭାଇ ଭଉଣୀ, ଏମାନେ କେହି ଆଜି ଆପଣଙ୍କୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, ଆପଣଙ୍କର କୌଣସି ଦୁଃଖକୁ ଦୂର କରିବେ, ଆପଣଙ୍କର ସମସ୍ୟାର ସମାଧାନ କରିବେ। ପାଖ ଜାଗାକୁ ଯାତ୍ରା କରିବାରେ ଏ ଆପଣଙ୍କୁ ସାହାଯ୍ୟ କରିବେ। କିଛି ନୂଆ ବ୍ୟକ୍ତି ବି ଆପଣଙ୍କ ଆସିବେ ଆପଣଙ୍କ ଲାଇଫରେ, ଯେମିତି ଆପଣଙ୍କୁ ହେଲ୍ପ କରିବେ, ଚାଲିଯିବେ। ଏମିତି କିଛି ଦେବଦୂତ, ଏଇଭଳି କିଛି ସିଚୁଏସନ୍ ଆଜି ଆପଣଙ୍କର ହେବ। ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଇନକମ୍ ସୋର୍ସ ସୋସିଆଲ ମିଡ଼ିଆରେ ଅଛି, ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କିଛି ପୋଷ୍ଟ କରିବେ ଯେଉଁଠିକି ବହୁତ ଲୋକଙ୍କ ପାଖରେ ଆପଣ ପହଞ୍ଚି ପାରିବେ, ଆପଣଙ୍କ ପାଖକୁ ଅର୍ଥ ଆସିବ, ଆପଣ ସମ୍ମାନିତ ହେବେ, ଭାଗ୍ୟର ସୁନ୍ଦର ପରିବର୍ତ୍ତନ ଆସିବ ଏବଂ ତା ସହିତ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ରକ୍ତ ଚନ୍ଦନ ଜଳରେ ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି ଆପଣଙ୍କର ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ଖାଦ୍ୟ କଷ୍ଟ କିଛି ରହିଛି, ଖାଦ୍ୟକୁ ନେଇ କିଛି ସମସ୍ୟା, ଠିକ୍ ଟାଇମ୍ରେ ନ ଖାଇପାରିବା, ପେଟ ସମସ୍ୟା, ଖାଦ୍ୟର କିଛି ସମସ୍ୟା ନିହାତି ଭାବରେ ରହିଛି। କିନ୍ତୁ କଳା କ୍ଷେତ୍ରରେ ଯଦି ଅଛନ୍ତି, ଏମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ବ୍ୟବସାୟ ବାଣିଜ୍ୟରୁ ପ୍ରଚୁର ଅର୍ଥ ଆସିବ ଆପଣଙ୍କ ପାଖକୁ, ଧନବାନ ରହିବେ, ବହୁତ ଧନ ମଧ୍ୟ ଆସିବ। କିନ୍ତୁ ଟ୍ୟାକ୍ସ ସମ୍ବନ୍ଧୀୟ କୌଣସି ଜାଗାରେ ଆପଣଙ୍କୁ କିଛି ପେମେଣ୍ଟ କରିବାର ଥିଲା, ନ କରିଛନ୍ତି, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ପାରିବାରିକ ସମସ୍ୟା, ପରିବାରରେ କାହାର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। କିଛି ଅର୍ଥ ମେଡ଼ିସିନ, ହସ୍ପିଟାଲ ଏହାକୁ ନେଇ କିଛି ଅର୍ଥ ଖର୍ଚ୍ଚ ହୋଇପାରେ। ଅନ୍ନେସେସରି ଖର୍ଚ୍ଚରୁ ଆପଣ ବାହାରି ଆସିବାଟା ଠିକ୍ ରହିବ। ଯେଉଁ ଜାଗାରେ ଆବଶ୍ୟକ ନାହିଁ, ସେ ଜାଗାରେ ଆଜି ଖର୍ଚ୍ଚ କରନ୍ତୁ ନାହିଁ, କାରଣ ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ଅପ୍ରିୟ କୌଣସି ଜାଗାରେ କୌଣସି କଥାକୁ ଆପଣ କହିବାକୁ ନ ଚାହିଁକି ପରିସ୍ଥିତି ବାଧ୍ୟ କରିବ ଆପଣ ସେ ଜାଗାରେ କିଛି କଥା କହିବା ପାଇଁ। କୌଣସି ଗୁପ୍ତ ବିଦ୍ୟା, କୌଣସି ରିସର୍ଚ୍ଚ ଦିଗରେ ଯଦି ଆପଣ ଅଛନ୍ତି, ଜାଣିବାକୁ ଚାହୁଁଛନ୍ତି, ସେ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଅନୁସନ୍ଧାନରେ କୌଣସି ଜିନିଷର ଅଛନ୍ତି, ତେବେ ସେ ଦିଗରୁ ଆପଣଙ୍କୁ ସେ ତଥ୍ୟ, ସେ ସତ୍ୟ ତଥ୍ୟ ଆପଣଙ୍କ ସାମ୍ନାକୁ ଆସିବ ଏବଂ ଆପଣ ଜାଣିପାରିବେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବିଷ୍ଣୁ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ, ବ୍ୟବସାୟରେ ବହୁତ ଉନ୍ନତି ରହିବ, ବହୁତ ସଫଳତା ମଧ୍ୟ ପାଇବେ। କୌଣସି ନୂଆ କାର୍ଯ୍ୟ କରିବା ପାଇଁ ଆଜି ଯୋଜନା ପ୍ରସ୍ତୁତ କରିପାରନ୍ତି। ନୂଆ କାର୍ଯ୍ୟ କାହାକୁ ନେଇ କରିବେ କି ଏକା କରିବେ? ଯଦି ସେମିତି ଆପଣ ଘରର ମୁଖ୍ୟ ମୁରବୀ ଅଛନ୍ତି, ଯଦି ବିଜନେସ୍ ପାଇଁ କିଛି ଡିସିସନ୍ ନେଉଛନ୍ତି, ଘରର ଅନ୍ୟ ସଦସ୍ୟଙ୍କ ସହିତ ପରାମର୍ଶ ନେଇ କରନ୍ତୁ। ସେମିତି କିଛି ସିଚୁଏସନ୍ ଆଜି ରହିଛି ଆପଣଙ୍କ ପାଇଁ। କିନ୍ତୁ ଯଦି ଆଗରୁ କିଛି ବିଜନେସ୍ ଥିଲା, ସେଥିରେ ଆପଣ ବହୁତ ସଫଳତା ପାଇବେ। ବିଶେଷ ଭାବରେ ଯଦି ଆପଣଙ୍କର ଯେଉଁଟାକି ବେକରୀ ଥିଲା, ଯେଉଁଟାକି ବ୍ରେଡ଼ର କିଛି ଆଇଟମ୍ ଥିଲା, ଯେଉଁମାନଙ୍କର ଏଇ ବିଜନେସ୍ ଅଛି, କ୍ଷୀରର ବିଜନେସ୍ ଅଛି, ଚାଉଳର ବିଜନେସ୍ ଅଛି, ଡ୍ରାଇ ଫ୍ରୁଟ୍ର ବିଜନେସ୍ ଅଛି, ସେମାନେ ବହୁତ ଲାଭବାନ ରହିବେ। ଯେଉଁମାନଙ୍କର ବିବାହଘର ହୋଇନି, ବିବାହଘର ସମ୍ବନ୍ଧୀୟ କିଛି ଖୁସି ଖବର ଆସିବ, ବିବାହଘର ଫାଇନାଲ୍ ହେଇଯାଇପାରେ, କିଛି ସମସ୍ୟାର ସମାଧାନ ନିହାତି ଭାବରେ ଘଟିବ। ବିଶେଷ ଭାବରେ ବିଜନେସ୍କୁ ନେଇ ବହୁତ ଲାଭବାନ ରହିବେ, ଉନ୍ନତି ମଧ୍ୟ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି କିଛି ଖର୍ଚ୍ଚ ଅଛି, ସମସ୍ୟା କିଛି ରହିଛି, ମନ ଅସ୍ଥିର ରହିବ, କୌଣସି କାର୍ଯ୍ୟରେ ଆଜି ମନ ଲାଗିବ ନାହିଁ। ଆୟଠାରୁ ବ୍ୟୟ ବହୁତ କିଛି ଅଧିକ ଅଛି। ବ୍ୟବସାୟ ବାଣିଜ୍ୟରେ ସେତେ ଉନ୍ନତି ନାହିଁ। ସନ୍ତାନମାନଙ୍କର ଚିନ୍ତା ଆପଣଙ୍କୁ କଷ୍ଟ ଦେବ। ଲଭ୍ ଲାଇଫ୍ରେ କଷ୍ଟ ଅଛି, ଶାରୀରିକ ପୀଡ଼ା ଅଛି, ମାନସିକ କଷ୍ଟ ମଧ୍ୟ ଅଛି। ସ୍ଥିର ଭାବରେ କୌଣସି କାର୍ଯ୍ୟ କରିବାରେ ଆଜି ସମୟ ଆପଣଙ୍କୁ ସାଥୀ ଦେବ ନାହିଁ। ଯଦି ନୀରବ ରହିବେ, ଚୁପ୍ ରହିବେ, ନିଜ କାର୍ଯ୍ୟ ଯାହା ଯେଉଁ କାର୍ଯ୍ୟରେ ଆପଣ ଅଛନ୍ତି, ନିଜ କାର୍ଯ୍ୟ ଉପରେ ଫୋକସ୍ କରିବେ, ସେତେ ହିଁ ଭଲ ରହିବ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି ଯୁକ୍ତିତର୍କକୁ ଯାଆନ୍ତୁ ନାହିଁ। ପରିଚିତ ବ୍ୟକ୍ତିଙ୍କ ସହିତ ବି କୌଣସି ପ୍ରକାରର ଆର୍ଗୁମେଣ୍ଟ, କାହା କଥା କାହାକୁ କହିବା, କିଛି ଏସବୁ ଭିତରେ ଆଜି ନ ପଡ଼ିବାଟା ଠିକ୍ ରହିବ। କୌଣସି ସମସ୍ୟା ଅଚାନକ ଭାବରେ ଆପଣଙ୍କ ସାମ୍ନାକୁ ଆସିପାରେ, ସ୍ୱାସ୍ଥ୍ୟର ସମସ୍ୟା ହେଉ, ଅର୍ଥର ସମସ୍ୟା ହେଉ, ଶତ୍ରୁ ପୀଡ଼ା ହେଉ। ତେଣୁ ଯେତେ ନୀରବ ଭାବରେ ରହିବେ, ସେତେ ଆପଣଙ୍କ ପାଇଁ ଠିକ୍ ରହିବ। ସବୁ ଜିନିଷକୁ କିଭଳି ଭାବରେ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବା ପାଇଁ ସେମିତି ଭାବରେ ଦିମାଗକୁ ମଧ୍ୟ ରଖିବେ। ଭୋଲାପନ ରହିବେ ନାହିଁ, ଅନ୍ଧ ଭଳି କାହାକୁ ବିଶ୍ୱାସ କରିବେ ନାହିଁ। ଆପଣଙ୍କର ଲଭ୍ ଲାଇଫ୍ର ଯାହାକୁ ବହୁତ ଭଲ ପାଉଛନ୍ତି, ସେ ଆଜି ଆପଣଙ୍କୁ ଧୋକା ଦେବାର ସମ୍ଭାବନା ରହିଛି। ମିଛ କହିବ, ଛଳନା କରିବ, କିଛି ଠକିବ, ଏସବୁର କିଛି ରହିଛି। ତେଣୁ ତୃତୀୟ ଆଖିକୁ ଖୋଲା ରଖିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ବଗଳାମୁଖୀକୁ ଆରାଧନା କରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଆପଣଙ୍କ ପାଖକୁ ଲାଭ ବହୁତ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ମାନ, ସମ୍ମାନ, ପ୍ରସିଦ୍ଧି, ପ୍ରତିଷ୍ଠା ସବୁ କିଛି ମିଳିବ। ସଭା ସମିତିରେ ପ୍ରଶଂସା ପାଇବେ। ମନ ଆଜି ଖୋଲା ରହିବ। ବହୁତ ଗୁଡ଼ାଏ ଚିନ୍ତା ଥିଲା, ଆପଣଙ୍କ ମୁଣ୍ଡ ବହୁତ ଭାରି ଥିଲା, ସବୁ କିଛି ହଟିଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ସନ୍ତାନ କ୍ଷେତ୍ର ବହୁତ ଭଲ ଅଛି, ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି, ରାଜନୀତିରେ ଉନ୍ନତି ରହିଛି, ଲୋକ ସମ୍ପର୍କ ବଢ଼ିବ। ମନ ଭିତରର ଅନେକ ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ଖର୍ଚ୍ଚ କମିଯିବ, ଆୟ ବଢ଼ିଯିବ, ବ୍ୟୟ କମିଯିବ, ବହୁତ ଭଲ କଥା। ଖୁସି ମଧ୍ୟ ରହିବେ। ସବୁ ପ୍ରକାରର ଯାହା ଚାହୁଁଥିବ ମନ, ଆଜି ସେ ମନ ଯାହା ଚାହୁଁଥିବ ତାହା ହିଁ ଆପଣ ପାଇବେ। କୌଣସି ଜାଗାକୁ ବୁଲାବୁଲି କରିବାକୁ ଯାଇପାରନ୍ତି, ଭଲ ତ ଖାଇବା ମିଳିବ, ଉପହାର ମିଳିବ, ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।